ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା। ସମସ୍ତ ସୃଜନର କଳାତ୍ମକ ପରିପ୍ରକାଶର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ ବା ବାଗ୍ଦେବୀ। ପ୍ରାୟ ପ୍ରତି ସ୍କୁଲରେ ଏ ପୂଜାଟି ହୁଏ। ପିଲାମାନେ ବିଶେଷ ଭାବରେ ତାଙ୍କୁ ଆରାଧ୍ୟ ଦେବୀ ଭାବରେ ପୂଜା କରନ୍ତି। ଗଣେଶ ବି ପୂଜା ହୁଅନ୍ତି ସ୍କୁଲରେ। ଏବେ ତ ପ୍ରାୟ ସ୍କୁଲରେ ହେଉନି। ତେଣୁ ଡିଏଭି ସ୍କୁଲରେ ପଢ଼ୁଥିବା ବଡ଼ ଦୁଇ ନାତି ଆଉ ସାନ ନାତି, ତା ସାନ ନାତିର ସ୍କୁଲକୁ, ଅଙ୍କୁରମ କିଡ୍ ସ୍କୁଲକୁ ଗଲେ ପୂଜା କରିବାକୁ। ସାନ ନାତିର ଏଯାବତ ଏଯାଏଁ ଖଡ଼ି ଛୁଆଁ ହେଇନଥିଲା। ତେଣୁ ବୋହୂ ମୁଁ କହିଲି, ତମେ ପିଲାଙ୍କୁ ନେଇକି ଯାଅ। ସେଠି ଦେଖୁନାହାନ୍ତି, ତାର ଖଡ଼ି ଛୁଆଁ ହେଉଛି, ପାଠ ବୋଳୁଛି ସିଲଟରୁ। ଆମେ ସେମିତି ଲେଖିକି ସବୁ ଆଣିକି ମୁଣ୍ଡରେ ବୋଳୁଥିଲୁ, କାହିଁକିନା ଭଲ ପାଠ ହେବ। ବୋହୂ ଇଏ ହେଲା ମଝିଆ ବୋହୂ। ଏଠି ଦୁଇ ବୋହୂ ଯାକ ଛୁଆଙ୍କୁ ନେଇକି ଗଲେ। ମୁଁ ଘରେ ଥିଲି। ମୋତେ କହିଲେ, ବୋଉ, ତମେ କିଛି କରିବନି, ମୁଁ ଆଇଲେ ଆମେ କରିବୁ। ଆରେ, ତମେ କେତେବେଳେ ଆସିବ, କ'ଣ କରିବ, ମୁଁ ସବୁ କାମ ପକେଇକି ବସିଥିବି? ମୁଁ ଭାବିଲି ଯାଉଛି ମିଠା ଭାତଟା କରିଦେବି। ରେସିପିଟା ଆପଣମାନେ ମାଗିଥିଲେ, ଦେଖନ୍ତୁ। ଗୋଟିଏ ଗିନାରେ ମୁଁ ଗିନାଏ ଚାଉଳ ଆଉ ଗିନାଏ ଚିନି ନେଲି। ଆପଣ ଯେଉଁ ଜାଗାଟା କରିବେ ରୋଷେଇ ପାଇଁ, ସେଇ ଜାଗାଟିକୁ ହିଁ ବ୍ୟବହାର କରିବେ। ଅଳ୍ପ ଡାଲଡା ଘିଅ ଆପଣ ନେଇପାରିବେ, ଖାଣ୍ଟି ଘିଅ ନେଇପାରିବେ, ରିଫାଇନ୍ ବି ନେଇପାରିବେ। ଚାଉଳକୁ ଧୋଇକି ସେ ଘିଅ ପକେଇକି ପ୍ରେସରରେ ଚାଉଳକୁ ପକେଇଦେଲି। ଦେଖନ୍ତୁ, ଚାଉଳ ଗୁଡ଼ା ଲାଗିଯାଉଛି। ଯେତେବେଳେ ଟିକେ ହେଇ ଆସିବ, ଚାଉଳଟା ଆଉ ଲାଗିବନି, ଉଠିଯିବ। ସେ ଉଠି ଆଇଲେ ଆପଣ ଜାଣିବେ ଚାଉଳ ଭଜା ଠିକ୍ ହେଇଗଲା। ଆପଣ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଚିନି ପକେଇଦେବେ। ଏ ଭୁଲ କହିଲି, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇଦେବେ। ତାପରେ ଆଉ ଗୋଟେ ଖାଲି କଡ଼େଇରେ କାଜୁକୁ ଭାଜିବେ। ସେ କାଜୁ ଭଜାକୁ ସେଇ ହଳଦୀ ଚାଉଳ ସାଙ୍ଗେ ଯେଉଁ ଭାଜିଛନ୍ତି, ପ୍ରେସରରେ ଦେଇଦେବେ। କେତେ ଦେବେ ନା, ଆପଣ ଗିନାଏ ଚାଉଳ ଗିନାଏ ଚିନି ନେଇଛନ୍ତି, 2 ଗିନା ପାଣି ଦେବେ। ମୁଁ ଆଉ ଟିକିଏ ପାଣି ଦେଲି, କାହିଁକି ନା ଏଇଟା ପୁରୁଣା ହେଲାଣି ଚାଉଳ। ଯେତେବେଳେ ନୂଆ ଚାଉଳ ହେବ, ଟିକେ କମ୍ କରିବେ ପଛେ, ଅଧିକ ଦେବେନି। ସେ ହେଇଗଲା ପରେ ଗୋଟିଏ ହୁଇସିଲ୍ ଦେବେ ମିଡ଼ିୟମରେ। ହେଇଗଲା ପରେ ଓହ୍ଲେଇ ଦେବେ, ଗୁଜୁରାତି ଗୁଣ୍ଡ ପକେଇଦେବେ। ଆଉ ଗୁଜୁରାତି ଗୁଣ୍ଡ ପକେଇକି ଟିକେ ଘିଅ ବୁଲେଇ ଦେବେ। ଘିଅ ବୁଲେଇକି ଗୋଟେ ଗିନା ଦେହରେ କ'ଣ କରିବେ, ସେ ଯେଉଁ ମିଠା ଭାତଟିକୁ ମାଡ଼ି ମୁଡ଼ିକି ଓଲଟେଇ ଦେଲେ ଏମିତି ସେପ୍ ବି ହେଇଯିବ। ଆପଣ ଦୁଇଟି କଥା ଜାଣିବାକୁ ପଚାରିଥିଲେ ଯେ କେମିତି ତାର ଆକୃତିଟା କରୁଛନ୍ତି ଆଉ କେମିତି ରୋଷେଇ ମୁଁ କହିଲି।